ନମସ୍କାର ଦର୍ଶକ ବନ୍ଧୁ, କଥା ଓ କାହାଣୀ ଚ୍ୟାନେଲକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ପୁଣି ଗୋଟେ ନୂଆ କାହାଣୀ। ଚାଲନ୍ତୁ ଶୁଣିବା ଆଜିର କାହାଣୀ, ଫକୀର ତୁମେ କ'ଣ କଲ। ଗୁଲମୋହର ଦେଶରେ କାସବାକ ରାଜ୍ୟରେ ଜଣେ ଫକୀର ରହୁଥିଲେ। ସେ ଫକୀରଙ୍କ ପାଖକୁ ବହୁ ଲୋକମାନେ ଆସୁଥିଲେ। ଏଭଳିକି ଶୁଣାଯାଏ ସେ ଦେଶର ସୁଲତାନ ବି ଫକୀରଙ୍କ ପାଖକୁ ଆସୁଥିଲେ। ସେଇ କାସବାକ ରାଜ୍ୟରେ ସଲିମ ନାମରେ ଜଣେ ବହୁତ ଗରିବ ଲୋକଟିଏ ରହୁଥିଲା। ସଲିମର ଘରେ ତାର ମା, ତାର ସ୍ତ୍ରୀ ଆଉ ତାର ଗୋଟେ ଝିଅ ଥିଲା। ସଲିମ ସବୁ ଲୋକମାନଙ୍କର ଯେତେ ସବୁ ଛିଣ୍ଡା ବ୍ୟାଗ୍ ଥାଏ, ତାକୁ ସବୁ ସିଲେଇ କରିକି ସେଥିରୁ ଯାହା ପଇସା ରୋଜଗାର କରେ, ସେଇଥିରେ ତାର ପରିବାର ଚଳାଏ। କିନ୍ତୁ ତାର ଝିଅର ବାହାଘର କରିବା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମୁଣ୍ଡରେ ସବୁବେଳେ ଚିନ୍ତା ଘାରୁଥାଏ। ତାଙ୍କ ପାଖେ ମୋଟେ ପଇସା ନଥାଏ। ସ୍ତ୍ରୀ ସବୁବେଳେ କାନ୍ଦୁଥାଏ ଯେ ଆମେ ଆମର ଝିଅର ବାହାଘର କରିବା କେମିତି? ସଲିମ ବି ସେଇ କଥା ନେଇକି ଦିନ ରାତି ସବୁବେଳେ ଘୁରୁଥାଏ ଯେ କ'ଣ କରିବି, କ'ଣ କରିବି, ଆମେ ଝିଅ ବାହାଘର କେମିତି କରିବା? ଏମିତି ଦିନେ ଚିନ୍ତାରେ ଦୁଇ ଜଣ ଯାକ ବସିଥିଲେ ସ୍ୱାମୀ ସ୍ତ୍ରୀ। ଏତିକି ଭିତରେ ତାର ସ୍ତ୍ରୀ ତାକୁ କହିଲା ଯେ ତମେ ଟିକେ ସେଇ ଫକୀରଙ୍କ ପାଖକୁ ଯାଉନ। ମୁଁ ଶୁଣିଛି ଫକୀର ବଡ଼ ଦୟାଳୁ, ସେ ସମସ୍ତଙ୍କ କଥା ଶୁଣନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏକଥା ଶୁଣି ସଲିମ କହିଲା, ମୁଁ ଶୁଣିଛି ବହୁ ବଡ଼ ବଡ଼ ଲୋକମାନେ ତାଙ୍କ ପାଖକୁ ଯାଆନ୍ତି, ଏମିତିକି ଆମ ଦେଶର ସୁଲତାନ ବି ତାଙ୍କ ପାଖକୁ ଯାଆନ୍ତି। ଆଉ ମୁଁ ତ ସାଧାରଣ ମଳିମୁଣ୍ଡିଆ ଲୋକଟିଏ, ମୁଁ କ'ଣ ତାଙ୍କ ପାଖକୁ ଯିବି? ମୋର ତାଙ୍କ ପାଖକୁ ଯିବାର ସାହସ ବି ହେଉନି। ଏଣେ ସ୍ତ୍ରୀ ବହୁତ ବାଧ୍ୟ କଲା, ନାଇଁ ଟିକେ ଯାଅ, ନହେଲେ ଆମ ଝିଅର ବାହାଘର ହେଇପାରିବନି। ସେଦିନ ରାତିରେ ସ୍ୱାମୀ ସ୍ତ୍ରୀ ଏଇ କଥା ହେଇକି ଶୋଇପଡ଼ିଲେ। ପୁଣି ସକାଳୁ ତାର ସ୍ତ୍ରୀ ତାକୁ ବାଧ୍ୟ କଲା ଯେ ଆଜି ଯେମିତି ହେଲେ ତମେ ଫକୀରଙ୍କ ପାଖକୁ ଯାଅ, ଫକୀର ନିଶ୍ଚିନ୍ତ ଆମକୁ ସାହାଯ୍ୟ କରିବେ। ସ୍ତ୍ରୀର କଥା ଶୁଣି ସଲିମ ତା ମନରେ ସାହସ ବାନ୍ଧିଲା ଆଉ ଫକୀରଙ୍କ ଘର ଆଡ଼କୁ ଚାଲିଲା। ଫକୀରଙ୍କ ଘରକୁ ଗଲା ଭିତରେ ସେ ବାଟ ସାରା ଭାବି ଭାବି ଯାଉଥାଏ, ଫକୀର ତ ଶୁଣିଛି ବଡ଼ ଦୟାଳୁ, ସେ ଯଦି ଆମକୁ କିଛି ସାହାଯ୍ୟ କରିବେ ତାହେଲେ ମୋର ଝିଅର ବାହାଘର ହେଇଯିବ, ମୋର ଜୋଇଁ ଆସିବ, ମୁଁ ଭୋଜି ଭାତ ସମସ୍ତଙ୍କୁ ଖାଇବାକୁ ଦେବି। ଏଇ କଥା ଭାବି ଭାବି ସେ ଫକୀରଙ୍କ ଘର ପାଖରେ ଯାଇ ପହଞ୍ଚିଗଲା। ଫକୀରଙ୍କ ଘର ଆଗରେ ଦେଖିଲା କେହି ବାହାରେ ନାହାନ୍ତି। ସେ କ'ଣ କଲା, ଭିତରକୁ ପଶିଗଲା। ଭିତରେ ଦେଖିଲା ଫକୀର ଗୋଟେ ଖଟ ଉପରେ ବସିଛନ୍ତି ଆଉ ତାଙ୍କ ସାମ୍ନାରେ କିଛି ଲୋକ ବସିଛନ୍ତି। ସିଏ ବି ଯାଇ ତାଙ୍କ ପାଖରେ ବସିଗଲା। ଫକୀର ଏସବୁ ଦେଖୁଥିଲେ। ଫକୀର ତାକୁ ଡାକିକି ପଚାରିଲେ, ବାବୁ ତମେ କିଏ ଆଉ କେଉଁଠୁ ଆସିଛ, କ'ଣ ପାଇଁ ଆସିଛ? ସଲିମ ଫକୀରଙ୍କ ପାଖକୁ ଗଲା ଆଉ କହିଲା କି ମୋର ଝିଅର ବାହାଘର ହେଇପାରୁନାହିଁ, ମୋର ସ୍ତ୍ରୀ ଆଉ ମୁଁ ଶେଷ ଉପାୟ ବାହାର କଲୁ ଯେ ଆପଣଙ୍କ ପାଖକୁ ଆସିବୁ, ଆପଣ କିଛି ସାହାଯ୍ୟ କଲେ ମୋର ଝିଅର ବାହାଘର ହେଇଯିବ, ମୁଁ ବଡ଼ ଗରିବ ଲୋକ ଫକୀର। ଫକୀର କହିଲେ, ଠିକ୍ ଅଛି, ସେ ବାହାରେ ମୋର ଜୋତା ହଳକ ଥୁଆ ହେଇଛି, ତୁମେ ନେଇଯାଅ। ଏକଥା ଶୁଣିକି ସଲିମ ସ୍ତବ୍ଧ ହେଇଗଲା। କହିଲା, ଫକୀର ତାଙ୍କର ଜୋତା ମୋତେ ଦେଲେ। ପୁଣି କହିଲା, ଇଏ କ'ଣ ହେଲା? ମନେ ମନେ ଭାବିଲା, ଫକୀର ତୁମେ ଇଏ କ'ଣ କଲ? ଆଉ କିଛି କହିଲାନି। ବାହାରକୁ ଆସିଲା, ଫକୀରଙ୍କର ଜୋତା ହଳକୁ ଧରିଲା ଆଉ ଘର ଆଡ଼େ ଚାଲିଲା। ଘର ଆଡ଼କୁ ଯେତେବେଳେ ଚାଲୁଥିଲା ମନେ ମନେ ଭାବୁଥିଲା, ଆମ ଗରିବଙ୍କର କେହି ନୁହନ୍ତି, ଆମ ଗରିବଙ୍କର ଡାକ କେହି ଶୁଣୁନାହାନ୍ତି, ଫକୀର ବି ଶୁଣିଲେନି। ଠିକ୍ ଅଛି, ଫକୀରଙ୍କର ଏଇ ଜୋତା ନେଇକି ମୁଁ କାହିଁକି ଘରକୁ ଯିବି, ଏଇଟା ଏଇଠି କେଉଁଠି ଥୋଇ ଦେଇକି ପଳେଇବି। ପୁଣି ଭାବିଲା, ନାହିଁ, ମୋ ସ୍ତ୍ରୀ ମୋତେ ପଠେଇଥିଲା ଫକୀରଙ୍କ ପାଖକୁ, ତେଣୁ ତାକୁ ନେଇ ଏ ଜୋତା ଦେଇଦେବି, କହିବି ଯେ ଫକୀର ଆମକୁ ଏଇ ଜୋତା ଦେଇଛନ୍ତି। ଏଇ କଥା ମନ ଦୁଃଖରେ ଭାବି ଭାବି ଆଗକୁ ଚାଲୁଥାଏ। ଦେଖିଲା କିଛି ସୈନିକ ଆସୁଛନ୍ତି ଆଗ ପଟରୁ। ଭାବିଲା ଯେ କିଏ ବୋଧେ ଆସୁଥିବେ, ତେଣୁକରି ସେ ଟିକିଏ ଅଟକିଗଲା। ତାପରେ ଦେଖିଲା ସୈନିକ, ହାତୀ, ଘୋଡ଼ା ସବୁ ଚାଲି ଚାଲି ଆସୁଛନ୍ତି। ହାତୀ ଉପରେ ସୁଲତାନ ବସିଥିବାର ସେ ଦେଖିଲା। ସେ ଡରିକି ସେଇଠି ରହିଗଲା। ସେମିତି ଠିଆ ହେଇଛି, ସୁଲତାନଙ୍କର ସୈନ୍ୟମାନେ ତା ପାଖ ଦେଇକି ଯାଉଛନ୍ତି। ଏତିକି ବେଳେ ସୁଲତାନ ଇଙ୍ଗିତ ଦେଲେ ସୈନିକମାନଙ୍କୁ ରହିଯିବା ପାଇଁ। ତାପରେ ସୁଲତାନ ସୈନିକମାନଙ୍କୁ ସଲିମକୁ ତାଙ୍କ ପାଖକୁ ଆଣିବା ପାଇଁ କହିଲେ। ସଲିମ ପୁରା ଡରିଗଲା। ସୁଲତାନ ତାପରେ ତାକୁ ପଚାରିଲେ, ଏ ଜୋତା କେଉଁଠୁ ଆଣିଲୁ? ସଲିମ ଆଉ କିଛି କହିପାରିଲା ନାହିଁ, ପୁରା ନୀରବ ହେଇଗଲା। ତାପରେ ସୁଲତାନ କହିଲେ, ଏ ଫକୀରଙ୍କ ଜୋତା ତୁ କେଉଁଠୁ ଆଣିଲୁ? ଏ ତ ଫକୀରଙ୍କ ଜୋତା। ସଲିମ ସେଠୁ ସବୁ କଥା କହିଲା। ସବୁ ଶୁଣି ସାରିଲା ପରେ ସୁଲତାନ କହିଲେ, ତୁ ସେ ଜୋତା ଦୁଇଟା ମୋତେ ଦେଇଦେ, ମୁଁ ତା ବଦଳରେ ତୋତେ ଗୋଟେ ଆଞ୍ଜୁଳା ସ୍ୱର୍ଣ୍ଣ ମୁଦ୍ରା ଦେବି। ଏକଥା ଶୁଣିକି ସଲିମ ଆଶ୍ଚର୍ଯ୍ୟ ହେଇଗଲା। ସେ ଆଉ କିଛି ବୁଝିପାରିଲା ନାହିଁ। ତାପରେ ସୁଲତାନ ସୈନିକମାନଙ୍କୁ ନିର୍ଦ୍ଦେଶ ଦେଲେ ଗୋଟେ ଆଞ୍ଜୁଳା ସ୍ୱର୍ଣ୍ଣ ମୁଦ୍ରା ଏ ବ୍ୟକ୍ତିକୁ ଦେଇଦିଅ, ତା ବଦଳରେ ମୋ ଫକୀରଙ୍କର ଯେଉଁ ଜୋତା ହଳକ ସେ ରଖିଛି ତାକୁ ନେଇ ଆସ। ସେଇ ଜୋତା ହଳକ ପାଇଲେ ମୋ ଜୀବନରେ ସବୁକିଛି ପାଇଲା ଭଳି ଲାଗିବ। ଏକଥା ଶୁଣି ସଲିମ ଆଶ୍ଚର୍ଯ୍ୟ ହୋଇଗଲା। ସୈନିକମାନେ ଆସିଲେ, ତାକୁ ଆଞ୍ଜୁଳାଏ ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ। ତା ବଦଳରେ ସୁଲତାନ ତାଠୁ ଫକୀରଙ୍କର ଜୋତା ହଳକ ନେଇଗଲେ। ଏକଥା ଦେଖି ସଲିମ ସ୍ତବ୍ଧ ହୋଇଗଲା। ତା ପାଟିରୁ ସ୍ୱତଃ ବାହାରି ଆସିଲା, ଫକୀର, ତୁମେ ଇଏ କ'ଣ କଲ? ଏଥିରୁ ଆମେ ନିଶ୍ଚିନ୍ତ ଭାବରେ ଜାଣିପାରିଲୁ ଯେ ଫକୀର ଥିଲେ ଈଶ୍ୱରଙ୍କର ଅବତାର। ସେ ଜାଣିପାରିଥିଲେ ଆଗକୁ କ'ଣ ହେବାକୁ ଯାଉଛି। ତେଣୁକରି ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଆସ୍ଥା ଓ ଭରସା ଈଶ୍ୱରଙ୍କ ଉପରେ ରଖିବା, ତାହେଲେ ଧୈର୍ଯ୍ୟର ଫଳ ନିଶ୍ଚିନ୍ତ ମିଠା ହେବ। ଆଜିର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଓ କାହାଣୀର କମେଣ୍ଟ ବକ୍ସରେ ଆପଣ ନିଶ୍ଚିନ୍ତ ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ତାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।